ରାୟଗଡ଼ା ଜିଲ୍ଲା ମୁନିଗୁଡା ବ୍ଲକର ୧୭ଟି ପଞ୍ଚାୟତରେ ମିଶନ ଶକ୍ତି ଗୃହ ଉଦ୍ଘାଟନ କଲେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। ଅମ୍ବାଦଳା ପଞ୍ଚାୟତରେ ସରପଞ୍ଚ ଜାନକୀ ପ୍ରାସ୍କା, ସମିତି ସଭ୍ୟା ଅର୍ଣ୍ଣ ପାତ୍ରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆମ୍ଳଭଟା ପଞ୍ଚାୟତରେ ସରପଞ୍ଚ ତ୍ରିପତି ମିର୍ଧା ଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ମାନନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶ୍ରୀଧର କରଡା, ପୂର୍ବତନ ସ୍ୱତନ୍ତ୍ର ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ନୁଣ୍ଡୁରୁକା ଯୋଗ ଦେଇଥିଲେ। ଏହି ମିଶନ ଶକ୍ତି ଗୃହଗୁଡ଼ିକ ୫ ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ନିର୍ମାଣ ହୋଇଥିବା ସୂଚନା ମିଳିଛି। ପରେ ମନ୍ତ୍ରୀ ରଘୁବାରି, ଦିମିରିଗୁଡା, ଇଚ୍ଛାପୁର, ରାଣିପିଣ୍ଡା, ଜଗଦଲପୁର, ସରଧାପୁର, ଘମଟଗୁଡା, ପାତ୍ରଗୁଡା, ସିବପଦର, ତେଲେଙ୍ଗା ପଦର ଆଦି ୧୭ଟି ପଞ୍ଚାୟତମାନଙ୍କୁ ଗ୍ରସ୍ତ କରି ସେଠାରେ ଥିବା ମିଶନ ଶକ୍ତି ଗୃହର ଉଦ୍ଘାଟନ କରିଥିଲେ। ତେବେ ମନ୍ତ୍ରୀଙ୍କ ଗସ୍ତ ଥିବାରୁ ବିଜେଡି କର୍ମୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ରାୟଗଡ଼ାରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।